ଟିମ୍ ଇଣ୍ଡିଆ ଠାରୁ ଖସିଯିବ କି ୱାର୍ଲଡ କପ୍?
अरे, कहना क्या चाहते हो?
ହଁ ସାଙ୍ଗମାନେ, ଏଇ ୪ଟି ଭୁଲ ଯଦି ଟିମ୍ ଇଣ୍ଡିଆ ନ ସୁଧାରେ, ତାହେଲେ ଖସିପାରେ ୱାର୍ଲଡ କପ୍। ଏ ପର୍ଯ୍ୟନ୍ତ କିନ୍ତୁ ଗୋଟିଏ ବି ମ୍ୟାଚ୍ ହାରି ନାହିଁ ଟିମ୍ ଇଣ୍ଡିଆ ଆଉ ପହଞ୍ଚି ଯାଇଛି ସୁପର 8ରେ। ସୁପର 8ରେ ଖେଳାଯାଉଥିବା ସାଉଥ ଆଫ୍ରିକା ସାଙ୍ଗରେ ଏଇ ମ୍ୟାଚରେ ଯଦି ନ ସୁଧାରେ ଟିମ୍ ଇଣ୍ଡିଆ ଏଇ ୪ଟି ଭୁଲକୁ, ତାହେଲେ ଖସିପାରେ ଇଣ୍ଡିଆ ହାତରୁ ୱାର୍ଲଡ କପ୍। ପ୍ରଥମ ଭୁଲଟି ହେଉଛି ଓପନିଂ ସ୍ଲଟରେ। ଯେମିତିକା ଏବେ କ୍ରିକେଟ ଖେଳୁଛନ୍ତି ଅଭିଷେକ ଶର୍ମା, ମୋଟେ ବି ତାଙ୍କ ଫର୍ମ ନାହିଁ, କିନ୍ତୁ ନମ୍ବର 1 ବ୍ୟାଟ୍ସମ୍ୟାନ୍ ସିଏ। ସେଥିଲାଗି ଟିମ୍ ଇଣ୍ଡିଆ ତାଙ୍କୁ ବହୁତ ଟ୍ରଷ୍ଟ ଦେଖାଉଛି। ଯଦି ଅଭିଷେକ ଶର୍ମାଙ୍କ ଫର୍ମ ଯଦି ନ ଆସେ, ତେବେ ୱାର୍ଲଡ କପ୍ ଖସି ଯାଇପାରେ ଇଣ୍ଡିଆ ହାତରୁ। ଆଉ ଦ୍ୱିତୀୟ ଭୁଲଟି ହେଲା ମିଡିଲ୍ ଅର୍ଡରକୁ ନେଇକି। ମିଡିଲ୍ ଅର୍ଡରରେ ବି ମଧ୍ୟ ଏପର୍ଯ୍ୟନ୍ତ କ୍ଲିକ୍ କରିପାରୁନାହାନ୍ତି ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ। ଗୋଟିଏ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଏବେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ନିରାଶ କରିବାରେ ଲାଗିଛନ୍ତି। ସେଇ ଦୁଇ ଜଣ ଯଦି କ୍ଲିକ୍ ନ କରନ୍ତି ସାଉଥ ଆଫ୍ରିକା ମ୍ୟାଚରେ, ତାହେଲେ ଟିମ୍ ଇଣ୍ଡିଆକୁ ୱାର୍ଲଡ କପ୍ ଜିତିବା ପାଇଁ ବହୁତ କଷ୍ଟ ହେବ।
करे तो करे क्या, बोले तो बोले क्या?
ଆଉ ତୃତୀୟ ଭୁଲ ଟିମ୍ ଇଣ୍ଡିଆ କରୁଛି ସ୍ପିନର। ସ୍ପିନର ମାନେ ବହୁତ ପରେଶାନ କରୁଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ଯେତେବେଳେ ସ୍ପିନର ଆସୁଛନ୍ତି, ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ରନ୍ କରିପାରୁନାହାନ୍ତି, ବହୁତ ସ୍ଲୋ ଖେଳିବାରେ ଲାଗୁଛନ୍ତି ଆଉ ୱିକେଟ୍ ମଧ୍ୟ ଦେଇ ଦେଉଛନ୍ତି। ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ପୁଣି ଥରେ ସୁଧାର କରିବା ପାଇଁ ମୌକା ମିଳିଛି ସାଉଥ ଆଫ୍ରିକା ସାମ୍ନାରେ, କାହିଁକି ନା ସାଉଥ ଆଫ୍ରିକାରେ ମଧ୍ୟ କେଶବ ମହାରାଜ ଭଳିଆ ବହୁତ ବଢ଼ିଆ ବଢ଼ିଆ ସ୍ପିନର ଅଛନ୍ତି। ଯଦି ସିଏ କ୍ଲିକ୍ କରିନେଲେ, ତାହେଲେ ଚମ୍ପିଆନ ହେବାଟା ସୁନିଶ୍ଚିତ।
ए रहा नहीं जाता, तड़प ही ऐसी है ना।
ଆଉ ସାଉଥ ଆଫ୍ରିକା ସାମ୍ନାରେ ଜଣାପଡ଼ିବ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିବ କି ହାରିବ। ଆଉ ଚତୁର୍ଥ ଭୁଲଟି ହେଲା କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ନିଜେ କେବେ କାହାକୁ ଖେଳାଉଛନ୍ତି, କେବେ କାହାକୁ ଡ୍ରପ୍ କରୁଛନ୍ତି, ତାଙ୍କର ଠିକ୍ ନାହିଁ। କାହିଁକି ନା କେତେବେଳେ ଆସିଯାଉଛନ୍ତି ଅକ୍ଷର ପଟେଲ ତ କେତେବେଳେ ଆସୁଛନ୍ତି କୁଲଦୀପ ଯାଦବ, ଆଉ କେତେବେଳେ ୱାସିଂଟନ ସୁନ୍ଦର। ଏ ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ ପ୍ଲେଇଂ 11ରେ କିଏ ଅଛି, କିଏ ବାହାରେ ରହିଛି। କନଫର୍ମ ପ୍ଲେଇଂ 11 ନ ଖେଳାଇବା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ହେଇପାରେ ବହୁତ ବଡ଼ ନୁକସାନ।
क्या बात कर रहे हैं?
ଯଦି ମୁଁ ଠିକ୍ କଥା କହିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଆଜି ସାଉଥ ଆଫ୍ରିକା ସାମ୍ନାରେ ଖେଳାଯାଉଥିବା ମ୍ୟାଚରେ ପ୍ଲେଇଂ 11 ଏମିତି ହେଇପାରେ।
अभी मजा आएगा ना भिड़ू।
ଓପନିଂ ଯୋଡ଼ିରେ ପୁଣି ଥରେ ଦେଖିବା ପାଇଁ ଇଶାନ କିଶାନ ଆଉ ଅଭିଷେକ ଶର୍ମା। ଅଭିଷେକ ଶର୍ମା ଯଦି ଏ ମ୍ୟାଚରେ ଭଲ ପରଫର୍ମାନ୍ସ ନ କରନ୍ତି, ତାହେଲେ ସଞ୍ଜୁ ସାମସନଙ୍କୁ ନେକ୍ସଟ ମ୍ୟାଚରେ ମୌକା ମିଳିପାରେ। ଦ୍ୱିତୀୟ ସ୍ଥାନରେ ଖେଳିବା ପାଇଁ ଆସିବେ ତିଲକ ବର୍ମା, ଚତୁର୍ଥ ସ୍ଥାନରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ସ୍ଥାନରେ ଶିବମ ଦୁବେ, ଷଷ୍ଠ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ଆସିଯିବେ ରିଙ୍କୁ ସିଂ। କିନ୍ତୁ ମୋ ଭାଇମାନେ, ରିଙ୍କୁ ସିଂଙ୍କୁ ମୋ ହିସାବରେ 5 ନମ୍ବରରେ ଖେଳିବା ପାଇଁ ସୁଯୋଗ ଦେବା କଥା, କାହିଁକି ନା ଶିବମ ଦୁବେ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବିଗ୍ ହିଟର ଅଟନ୍ତି, କିନ୍ତୁ ରିଙ୍କୁ ସିଂ ପାରିକୁ ସମ୍ଭାଳି ବି ପାରନ୍ତି ଆଉ ହିଟିଂ ମଧ୍ୟ କରନ୍ତି। ହେଲେ ଶିବମ ଦୁବେ ବି ଏପର୍ଯ୍ୟନ୍ତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି, ସେଥିପାଇଁ ଯିଏ ଖେଳିଲେ ଚଳିବ। ତାପରେ ଆସିବେ ଅକ୍ଷର ପଟେଲ, ଯିଏକି ବହୁତ ଭଲ ଅଲରାଉଣ୍ଡର, ବୋଲିଂରେ ବି ମଧ୍ୟ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି ଆଉ ବ୍ୟାଟିଂରେ ବି ବହୁତ ବଢ଼ିଆ ପ୍ରଦର୍ଶନ କରନ୍ତି। ତାପରେ ବରୁଣ ଚକ୍ରବର୍ତ୍ତୀ। ତାପରେ ଫାଷ୍ଟ ବୋଲରରେ ଆସିବେ ଅର୍ଶଦୀପ ସିଂ ଆଉ ଜସପ୍ରୀତ ବୁମରା, ଯାହାକି ଟିମ୍ ଇଣ୍ଡିଆକୁ ଜିତିବାକୁ ହେଲେ ଅର୍ଶଦୀପ ସିଂ ଆଉ ଜସପ୍ରୀତ ବୁମରାଙ୍କ ଏଇଭଳିଆ ପରଫର୍ମାନ୍ସ ଦରକାର ଆଉ ଏଇଭଳିଆ ବୋଲିଂ ଦରକାର। ଏ ପର୍ଯ୍ୟନ୍ତ ଦୁଇ ଜଣ ପୁରା ଜୋର ଦେଇକି ବୋଲିଂ କରିଛନ୍ତି ଆଉ ଟିମ୍ ଇଣ୍ଡିଆକୁ ଜିତର ସ୍ୱାଦ ମଧ୍ୟ ଚଖାଇଛନ୍ତି। ହେଲେ ଆଗକୁ ଆଉ ବଢ଼ିଆ ବୋଲିଂ କରିବା ପାଇଁ ପଡ଼ିବ, କାହିଁକିନା ସୁପର 8ରେ ସବୁ ଟିମ୍ ବଛା ବଛା ଟିମ୍ ଆସିଛନ୍ତି ଆଉ ଜିତିବାକୁ ହେଲେ ଇଣ୍ଡିଆକୁ ଜସପ୍ରୀତ ବୁମରା ଆଉ ଅର୍ଶଦୀପ ସିଂଙ୍କୁ ବହୁତ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ। ଆଉ ଆଜି ସାଉଥ ଆଫ୍ରିକା ମ୍ୟାଚରେ କିଏ ଭଲ ପରଫର୍ମାନ୍ସ କରିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଟିମ୍ ଇଣ୍ଡିଆ ଜିତିବ କି ହାରିବ, ତାହା ବି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଏହି ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିନେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୁଁ ସବୁବେଳେ କ୍ରିକେଟର ଅପଡେଟ୍ ନେଇକି ଆସେ। ଆଉ ବହୁତ ଜଲ୍ଦି ମଧ୍ୟ ଆଇପିଏଲ୍ ମଧ୍ୟ ଆସିଲାଣି, ଆଇପିଏଲ୍ର ଅପଡେଟ୍ ମଧ୍ୟ ତାଜା ତାଜା ମୁଁ ଦିଏ। ସେଥିପାଇଁ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିବା ନ ଭୁଲିବ। ଆଜିର ଏହି ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।